କିଛି ଦିନ ଅପେକ୍ଷା କରିବାକୁ ପଡିବ।
ନାଇଁ ପ୍ରୀତମ ଭାଇ, ତମେ ସେମିତି କୁହନି। ମୁଁ ତୁମକୁ ହାତ ଯୋଡୁଛି, ଯେମିତି ହେଲେ ବି ଟଙ୍କା ଯୋଗାଡ଼ କର। ମୁଁ ତୁମକୁ କଥା ଦଉଛି, ମୋ ହାତ ଭଲ ହେଇଗଲା ପରେ ମୁଁ ତମର ସବୁ ଟଙ୍କା ସୁଝିଦେବି, ସବୁ ଟଙ୍କା ସୁଝିଦେବି।
ହଉ, ନିଅ ନିଅ, 50 ଟଙ୍କା ଖଳା ବେଳେ ଯେତେବେଳେ ଗପ ମାରୁଛନ୍ତି ମାରୁଛନ୍ତି। ଫାଳେ ରୁଟି ଥିଲା, ତାକୁ ଖାଇଦିଅ।
ରୁଟି ସାଙ୍ଗରେ ପାଣି ଦିଆ ହୁଏ, ତୁ ଏ କଥା କଣ ଜାଣିବୁ? ନେ, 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 ବାବୁକୁ ପାଣି ପିଇ।
ଏ ମୌସୁମୀ, ଏ ତମେ ମତେ ପାଣି ପିଇବାକୁ ଦେଲ। ମୌସୁମୀ, ଏ ଏମିତି କଣ ଲାଗୁଛି? ମୌସୁମୀ, ତମେ ମତେ ଘର ପିଇବାକୁ ଦେଲ।
ଭେଣେଇ ବାବୁ, ଆମେ ଟିକେ ମାର୍କେଟରେ ଆସିବା ତ ଲେଟ୍ ହେଇପାରେ, ତେଣୁ ତମେ ତ ହେଲ ଶାଗ ପଖାଳ ଖାଇବା ଲୋକ, କାଳେ ଏ ନିଦଟା ନ ମାଡ଼ିବ ସେଥିପାଇଁ ପାଣିରେ ଆମେ ମଦ ମିଶେଇ ଦେଇଛୁ।
ଏ ଭାଇ, ଖାଲି କଣ ସେତିକି? ଆମ ଘରେ ଯୋଉ କୁକୁରଟା ନାହିଁ, ଆଜି ସକାଳେ ଗୋଟେ ବଡ ରୁଟି ଦେଇଥିଲି, ଫାଳେ ଖାଇକି ଫାଳେ ଛାଡ଼ିଥିଲା, ସେଇ ବାଟ ଆଣି ତାକୁ ଦେଇଥିଲି।
ହଁ।
ଏ ମୌସୁମୀ, ଏ ତମେ ଏତେ ବଡ ସାଂଘାତିକ ଲୋକ, ତମେ କେମିତି ମୋ ବିଶ୍ୱାସରେ ବିଷ ମିଶେଇ ପାରିଲ ମୌସୁମୀ?
ଆଜି କଣ ନୁହଁ ଜାଣିଛ?
କେମିତି? ଏ ମୌସୁମୀ, କେମିତି ତମେ ବିଷ ମିଶେଇ ପାରିଲ? ଏ ମୌସୁମୀ!
ମୋ କଥା ଟିକେ ଶୁଣ ଭାଇ, ଟିକେ ରୁହ, ଟିକେ ରୁହ, ଏଠି ଅନେଇଲ। ଆମେ ମାର୍କେଟ ଯାଉଛୁ, ସପିଂ କଲା ବେଳକୁ ଲେଟ୍ ହବ, ବୁଝିଲେ କି? ସେଇଥିପାଇଁ ଆରାମ ପାଇଁ ଏଇ ମଦଟା ହଉଛି ବଢିଆ ମେଡିସିନ ବା। ଏଇଠି ଧନ, ତମେ ସେ ମଦଟା ପିଇକି ଆରାମସେ ଶୋଇପଡ।
ନାଇଁ ମୌସୁମୀ।
ନୋ ଟେନସନ, ଫୁଲ ମସ୍ତି।
ନାଇଁ ମୌସୁମୀ, ନାଇଁ।